ଆପଣ ଦେଖିପାରୁଥିବେ, ଏକ ବଡ଼ ଗାଡ଼ି ଚୋରି ରାକେଟର ଠାବ କରିଛି ଯାଜପୁର ପୋଲିସ। କାରଣ ଯଦି କହିବା ଯେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବିଭିନ୍ନ ସମୟରେ ଗାଡ଼ି ଚୋରି କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଗାଡ଼ି ଗୁଡ଼ିକର ପତ୍ତା ପାଉନାହାନ୍ତି ମାଲିକମାନେ। ସେ ପ୍ରକୃତରେ ଗାଡ଼ି ଗୁଡ଼ିକ ଯାଉଛି କୁଆଡ଼େ, କିଏ ନେଉଛି, କିଏ କିଣୁଛି, ତାର କିଣି ବିକ୍ରି ବଟାର ମଧ୍ୟ ହିସାବ ମିଳୁନି। କିନ୍ତୁ ଗତକାଲି ଜଗତପୁର ଅଞ୍ଚଳରୁ ଗୋଟିଏ ଯେତେବେଳେ ଗାଡ଼ି ଚୋରି ହେଇଥିଲା ଏବଂ ସେ ଗାଡ଼ିଟି ଜିପିଏସ୍ ଦ୍ୱାରା ଯାଜପୁର ଜିଲ୍ଲାକୁ ଆସୁଥିବାର ଜାଣିବାକୁ ପାଇଥିଲେ ଗାଡ଼ି ମାଲିକ, ସେ ସଙ୍ଗେ ସଙ୍ଗେ ଗାଡ଼ିକୁ ପିଛା କରିଥିଲେ ଏବଂ ଏଇ ଗ୍ୟାରେଜରେ ପହଞ୍ଚିଥିଲେ। ଏଇ ଯେଉଁ ରାଧା କବାଡ଼ିଖାନା ଅଛି, ଏଇଟା ନେଇ ସେ ନିଜ ଗାଡ଼ିକୁ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ସେତେବେଳେ ଯାଜପୁର ପୋଲିସକୁ ଖବର ଦେଇଥିଲେ ଏବଂ ଯାଜପୁର ପୋଲିସ ତୁରନ୍ତ ଏ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦେଖିବାକୁ ମିଳିଥିଲା ଗୋଟିଏ ଗାଡ଼ି ନୁହେଁ, ପାଞ୍ଚଟି ବୋଲେରୋ ସାଙ୍ଗେ ସାଙ୍ଗେ କଟା ହେବା ଅବସ୍ଥାରେ ମିଳିଥିଲା ଏବଂ 100ରୁ ଏକାଧିକ ବିଭିନ୍ନ ଗାଡ଼ି ଏଠି କଟାଯାଇଛି। ଯେହେତୁ ବୋଲେରୋ ରହିଛି, ଟ୍ରକ୍ ମଧ୍ୟ ରହିଛି, ଏମିତି ବିଭିନ୍ନ ପ୍ରକାର ଗାଡ଼ି ଏଥିରେ କଟାଯାଉଥିଲା। ତେଣୁ ସାଙ୍ଗେ ସାଙ୍ଗେ ଯାଜପୁର ପୋଲିସ ଅନ୍ୟ ବିଭିନ୍ନ ପୋଲିସକୁ ଖବର ଦେଇଥିଲା, ଯାହାଫଳରେ କେନ୍ଦ୍ରାପଡ଼ା ପୋଲିସ, ସାଲେପୁର, ଜଗତପୁରର ପୋଲିସମାନେ ଆସି ଏଠାରେ ପହଞ୍ଚିଥିଲେ ଏବଂ ସେ ଗାଡ଼ି ମାଲିକମାନେ ମଧ୍ୟ ଏଠାରେ ଆସି ପହଞ୍ଚିଥିଲେ। ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଲା, ଇଏ ସାଙ୍ଗେ ସାଙ୍ଗେ ଆଖି ପିଛୁଳାକେ ଗୋଟିଏ ଗୋଟିଏ ନୂଆ ନୂଆ ଗାଡ଼ିକୁ କାଟିକି ଏଠାରେ ଭାଙ୍ଗି ଚୁନା କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ସାଙ୍ଗେ ସାଙ୍ଗେ ତାକୁ ବିକ୍ରି କରାଯାଉଥିଲା। ତେଣୁ ଆମେ ଯେଉଁ ଦେଖୁ, ଆପଣ ଦେଖୁଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ସେଇ କବାଡ଼ିଖାନା, ଯେଉଁଟାକି ଯାଜପୁର ସହରର ପୁରା କେନ୍ଦ୍ର ଭାଗରେ ରହିଛି, ମଝିରେ ରହିଛି ଏବଂ ଦୈନିକ ଏଇ ବାଟେ ଶହ ଶହ ଲୋକ ଯାତାୟାତ କରନ୍ତି, କିନ୍ତୁ କେହି ବି ଜାଣିପାରନ୍ତିନି ଏଇ ଥାନାରେ ପ୍ରକୃତରେ ହେଉଛି କ'ଣ। ତେଣୁ ନିଶ୍ଚିତ ଭାବରେ ଇଏ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜର ଘଟଣା। ଆଜି ସକାଳୁ ଯଦି କହିବା, ବିଭିନ୍ନ ଅଞ୍ଚଳରୁ ମଧ୍ୟ ଗାଡ଼ି ମାଲିକମାନେ ଆସି ପହଞ୍ଚିଛନ୍ତି, ଯେହେତୁ ତାଙ୍କ ଗାଡ଼ି ଚୋରିର ଅଭିଯୋଗ ସେମାନେ ପାଇଥିଲେ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି ଏବଂ ଆପଣଙ୍କ ଗାଡ଼ି କେବେ ଚୋରି ହେଇଥିଲା, କ'ଣ ସେ ବିଷୟରେ ଆପଣ ଟିକେ ଜଣାଇବେ?
ଆମର ଆଜ୍ଞା 30 ତାରିଖ ରାତିରେ ଚୋରି ହେଲା, ତାମାନେ 31 ତାରିଖ ସକାଳୁ ଆମେ ଜାଣିଲୁ। ଆଉ ଚାରିଆଡ଼େ ଥାନା ଫାନାକୁ ଦେଇଥିଲୁ ଏବଂ ଆମେ ସମସ୍ତେ ବି ଲାଗିଥିଲୁ ତା ପିଛା କେମିତି ମିଳେ। ଆମର ତ ଇଏ ନଥିଲା, ସେ ଯେଉଁ ଇଏଟା କ'ଣ କୁହନ୍ତି ସେଟା, ଜିପିଏସ୍ ତ ନଥିଲା। ତେଣୁ ଆମେ ବାଧ୍ୟ ହେଇକି ଚାରିଆଡ଼େ ଖୋଜୁଥିଲୁ ସବୁ ଜାଗାରେ। ଠିକ୍ ଏଇ ଯେଉଁ କିଛି ସମୟ ଆଜି କାଲି ହେଉଛି 6 ତାରିଖ ଦିନ ଆମେ ଗୋଟେ ଖବର ପାଇଲୁ, ଆମର ଗାଡ଼ି ଯେଉଁଠି ଯାଏ, ସେମାନେ କହିଲେ ଏଠୁ ଗୋଟେ ଗାଡ଼ି ଚୋରି ହେଇଛି, ସେ ଧରା ହେଇଛି ଆପଣଙ୍କ ଯାଜପୁରରେ, ଆପଣ ଯାଜପୁର ଟାଉନ୍ ଥାନାକୁ ଯାଆନ୍ତୁ, ସେଠି ଦେଖନ୍ତୁ ବହୁତ ଗାଡ଼ି କଟା ହେଇଛି। ତ ଆମେ ଏଠି ଦେଖିଲା ବେଳକୁ ସବୁ ଗାଡ଼ି କଟା ହେଇଛି, ଆମର ଗାଡ଼ି ବି କଟା ହେଇଛି। ଆମର ଗାଡ଼ିର ଆମେ ଚେଚିସ୍କୁ ଦେଖିଲୁ ଏବଂ ଏ ଯେଉଁ ଆମର ଭ୍ୟାନ୍ ତାର ଯେଉଁ ଇଏଟା କେବିନଟାର ଫ୍ରଣ୍ଟଟା ସବୁ କାଟି ଦେଇଛନ୍ତି, ଖାଲି କେବିନର ଫ୍ରଣ୍ଟଟା ଅଛି ଗୋଟା ହେଇକି, ସେଟା ଥିଲା। ଏସବୁ ଦେଇକି ଦେଖିଲା ପରେ ଆମେ ଏଠି ଦେଖିଲୁ ଆଉ କିଛି ନାହିଁ, ସେଇ ଦୁଇଟା ଯାକ ପଦାରେ ଅଛି। ବହୁତ ଲୋକ ଆସିଥିଲେ, ସେମାନେ ସବୁ କହିଲେ ସେ କୋଠା ତାଙ୍କର ଯେଉଁଟା କୋଠାରେ ରଖୁଛନ୍ତି ସେଟା ଫିଟାଅ। ସେ ଫିଟେଇଲାନି, କହୁଛି ମୋ ପାଖରେ ଚାବି ଫାବି କିଛି ନାହିଁ। ତ ଆମେ ବହୁତ ଦେରି ପର୍ଯ୍ୟନ୍ତ ସେ ଯେଉଁ ଲୋକମାନେ ସବୁ ଆସିଥିଲେ ପଟାମୁଣ୍ଡି ଫଟାମୁଣ୍ଡି, ସେମାନେ ସବୁ ପାଟି କଲେ। ବହୁତ ପାଟି କଲା ପରେ ଆମର ଯେଉଁ ଥାନା ଇନଚାର୍ଜ ତାଙ୍କୁ କହିଲେ, ସେ କହିଲା ନାହିଁ, ମୋ ପାଖରେ ଚାବି ନାହିଁ। ପୁଣି ସେ କଟିଂ କଲେ ତାକୁ ମେସିନ୍ରେ କଟିଂ କରିକି ତା ଘର ଭିତରକୁ ଗଲା ବେଳକୁ ସବୁ ଜିନିଷ ସେଇଠି ସମସ୍ତଙ୍କର ଅଛି। ତ ଆମର ବି ବହୁତ ଜିନିଷ ସେଇଠି ଥିଲା ସବୁ। ବର୍ତ୍ତମାନ ଅଛନ୍ତି, ଇନଚାର୍ଜ ଅଛନ୍ତି, ଆମର ସବୁ ଜିନିଷ ବାହାର କରିକି ଆଣିଲେ। ଅଧା ଜିନିଷ ମିଳୁଛି, ଅଧା ଜିନିଷ ମିଳୁନି। ତାମାନେ ସେ କେଉଁଠି ଏଇଠି ରଖିଛନ୍ତି ଆମେ ଜାଣିପାରୁନୁ। ସେ 5 ଏକର ଜମିରେ କରିଛନ୍ତି, ବୁଡ଼େଇ କେଉଁଠି ରଖିଲେ, କ'ଣ ରଖିଲେ। ତେଣୁ ଏବେ ଏଇଆ ଯେ ସେମାନେ ଆମର ରିକଭରି ପାଇଁ ଥାନା ଇନଚାର୍ଜ ଯଦି ଟିକେ ଚେଷ୍ଟା କରିବେ ଏଠିକାର କି ଭାଇ ତାକୁ ଗାଳିକୁ ଜଜ୍ କି କିଛି କରିବେ, କିଛି ତାକୁ ଟିକେ ଦଣ୍ଡ ଦେବେ, ତାହେଲେ ସେ ବତେଇବ କେଉଁଠି ଅଛି। ଆମର କେବିନଟା ଖାଲି ମିଳିଲା, ପଛଟା ନୂଆ, ଆମର ପୁରା ଯେଉଁଟା କ୍ୟାରିୟର ଯେଉଁଟା ନେବା ପାଇଁ ଜିନିଷପତ୍ର ସେ ପୁରା ନୂଆ। ଆମେ ଏଇ 7 ଦିନ ହେଲା ପୁରା ନୂଆ ଆଣିକି ପକେଇଛୁ। 7 ଦିନ ହେଇନି, 6 ଦିନରେ ସେ ଗାଡ଼ି ଚୋରି ହେଲା। 7-8 ଦିନ ହେଇଛି, ସେ ନା ପଛ କ୍ୟାରିୟର ଅଛି ନା ଇଞ୍ଜିନ୍ ଅଛି। ଇଞ୍ଜିନ୍ ତାକୁ କହିଲେ ସାର୍ ଇଞ୍ଜିନ୍।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେଉଁମାନେ ଗାଡ଼ି ଚୋରିରେ ସମ୍ପୃକ୍ତ ରହୁଛନ୍ତି?
ଆମେ ଭାବୁଛୁ ଯେ ଯେବେ ପର୍ଯ୍ୟନ୍ତ ଏମାନେ ୟାଙ୍କଠୁ ଆଉ ଆଗେ ଜିନିଷ ବାହାର କରନ୍ତୁ, ତାପରେ ଏମାନଙ୍କୁ କେଉଁମାନେ ଆଣିକି ଦେଉଛନ୍ତି ସେଟା ସେ ନା କୁହନ୍ତୁ, ତେବେ ଯାଇ ସେଟା ହବ। ଏମାନେ ତ କାଟିକି ବିକୁଛନ୍ତି, ବିକିଦେବେ। ଯେଉଁମାନେ ଆକ୍ଚୁଆଲି ଆଣିକି ଦେଉଛନ୍ତି ସେମାନଙ୍କୁ ନ ଧରିଲେ ଆଉ କିଛି ଲାଭ ନାହିଁ। ସେମାନଙ୍କୁ ଧରିବାକୁ ପଡ଼ିବ ଭାଇ, ସେମାନେ ଆମ ଜିନିଷ କୋଉଠି ରଖିଛନ୍ତି। ଏତେ ବଡ଼ ଗୋଟେ କ୍ୟାରିୟରଟା କୁଆଡ଼େ ପଳେଇବ? ଆଉ ଆପଣଙ୍କ ଟାୟାର ଫାୟାର ଟ୍ୟୁବ୍ ସବୁ ଟିକେ ନେଇଯିବେ।
ନିଶ୍ଚିତ ଭାବରେ ଆପଣ ଲିପି ଦେଖୁଥିଲେ କିପରି ଭାବରେ ଗାଡ଼ିର ମାଲିକମାନେ ମଧ୍ୟ ବହୁତ ମର୍ମାହତ ଅଛନ୍ତି, କାରଣ କାହାର ନୂଆ ଗାଡ଼ି ଚୋରି ହୋଇଛି, ଏମିତି ବିଭିନ୍ନ ପ୍ରକାର ଗାଡ଼ି କାଣି ଯଦି କଟାଯାଉଛି। ବିଭିନ୍ନ ଅଞ୍ଚଳର ମାଲିକମାନେ ବର୍ତ୍ତମାନ ଏଠାରେ ପହଞ୍ଚିଛନ୍ତି ଏବଂ ସମସ୍ତେ ମର୍ମାହତ ଅଛନ୍ତି ନିଜର ଗାଡ଼ିକୁ ନେଇକି। ଲିପି।
ନିହାତି ରୂପେ ଯେଉଁ ଚୋର ରାକେଟ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ଏମାନେ ଦାବି କରୁଛନ୍ତି। ଏହାରି ଭିତରେ ପୋଲିସ ହୁଏତ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ପ୍ରକୃତରେ କେଉଁ ଜିଲ୍ଲାରୁ, ଅନେକ ଜିଲ୍ଲାରୁ ସେମାନେ ଗାଡ଼ି ଚୋରି କରି ଆଣି ଏହି କବାଡ଼ିଆଖାନାରେ ବିକ୍ରି କରୁଛନ୍ତି। ଧନ୍ୟବାଦ ଅନିଲ, ଆପଣଙ୍କର ତମାମ ସୂଚନା।